ତ ସୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଶା କରୁଛି ଆପଣମାନେ କେମିତି ଅଛନ୍ତି, ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ପ୍ରତିଦିନ ପରି ବ୍ଲଗ୍ ଆଜି ବି ଆଉ ଗୋଟେ ମସ୍ତ ଆଉ ଧାସୁ ବ୍ଲଗ୍ ଆସିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲ, ଆଉ ଆମେ ଇଆଡ଼େ ଗାଧୋଇବାକୁ ଆସିଥିଲୁ ଫିଲହାଲ। ତ ଆଉ ଗୋଟେ ଜାଗା ଅଛି ପାହାଡ଼ର, ଦେଖ, ଖାଲି ଗଛ ଗଛ ହିଁ ଗଛ ଅଛି। ତ ସେ ଲୋକେସନଟା ମସ୍ତ ଲାଗୁଛି, ସେଇଟା ଆପଣମାନଙ୍କୁ ମୁଁ ବ୍ୟାକ୍ କରି ଦେଖେଇଦେବି। ମୋ ପଛପଟେ ଦେଖାଯାଉଛି, ଆପଣମାନେ ଦେଖୁଥିବେ। ତ ସେ ଭ୍ୟୁଟା ବି ମୋତେ ଭଲ ଲାଗିଲା। ତ ସିଆଡ଼କୁ ଟିକେ ଯାଇକି ଟିକେ ସୁଟ୍ କରିକି ଆଣିବି ଆଉ ଆପଣଙ୍କୁ ଭଲ ଲାଗିବ। ସେଟ୍ ବି ଏପଟେ ଅଛି। ଆକ୍ଚୁଆଲି ଏଇଟା ଗୋଟେ କନ୍ଧମାଳ ଏରିଆଟା ନା, ତ ଏପଟେ ଗଛ କଟା ହୁଏ ନାହିଁ। ଯଦି ଗଛ କଟା ହେଲା ଫରେଷ୍ଟ ଧରବେ, ସେଥିପାଇଁ ବୋଲିକି ଇଆଡ଼େ କଟା ହେଉନି। ମସ୍ତ ଖାଲି ଛାଡ଼ି ଦେଇଛନ୍ତି, ମସ୍ତ ଦେଖାଯାଉଛି। ଆମ ପଟେ ହେଲେ ତ ଭାଇ ସଫା କରିଦେଇଥାନ୍ତେ, ଏଠି ବୋଲି ଭଲ ଅଛି। ତ ଚାଲ, ଆଗକୁ ଟିକେ ସିଆଡ଼କୁ ଯାଇକି ଆପଣମାନଙ୍କୁ ମୁଁ ଦେଖ। ତ ଫିଲହାଲ ଏବେ ଆମ ସାଇଡ଼୍ ଯାଉଛି ଆଗକୁ। ତ ସେଇଠି ଗଛ କେମିତି ଅଛି, ଖାଲି ଗଛ ହିଁ ଗଛ, ମସ୍ତ ଅଛି। ସଫା କରିଦେଇଥାନ୍ତେ ଏଟା, କିନ୍ତୁ ଇଆଡ଼େ ବୋଲେ ଅଛି। ଆଉ ଦେଖୁଛନ୍ତି ଆପଣମାନେ, ଖାଲି ଗଛ ହିଁ ଗଛ। ବା ବାବା, ଆମ ପଟେ ହେଲେ ଭାଇ ଘର ପାଇଁ ସବୁ ସଫା କରିଦେଇଥାନ୍ତେ ଗଛ ଗୁଡ଼ାକ, କିଛି ଦେଖାଯାଇ ନଥାନ୍ତା। ଇଆଡ଼େ ବୋଲେ ଅଛି, ମସ୍ତରେ ବଞ୍ଚେଇକି ରଖିଛନ୍ତି। ହେଲେ ବି କେତେ ଲୋକ ଗୁଡ଼ିଏ କାଟୁଥିବେ ବୋଧେ, ସାୟଦ ଜଣା ପଡ଼ୁନି। ତ ମସ୍ତ ଅଛି ଭିଉଟା ବି। ଓହୋ ହୋ, କନ୍ଧମାଳ ଏରିଆ। କିନ୍ତୁ ନେଟୱାର୍କ ବ୍ୟବସ୍ଥା କିଛି ବି ଠିକ୍ ସେ ନାହିଁ। BSNL ଅଛି, ସେଇଟା ବି କିନ୍ତୁ ଘୁଣ୍ଟୁରୁକୁ ଘୁଣ୍ଟୁରୁକୁ ହୋଇକି ଚାଲୁଛି। ଆଉ ଆମର ସେଟ୍ ୱାଇଫାଇ କନେକ୍ଟ କରିଛି ବୋଲି ତାର ମସ୍ତ ଚାଲୁଛି। ତ ଦେଖିବା, ତ ଚାଲ ଯିବା ଏବେ ରୁମ୍କୁ, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ଓକେ। ଏଇଟା ଇଆଡ଼େ କୋଉ କଲେଜ? ଗଛ ଅଛି।
ଭଲ ପକଉଛି ଯେ ଏବେ ହବନି ମୋ ଠାରେ।
ତ ଏବେ ଆମେ ଟିକେ ଖାଖୁଇ କଲୁ ଆଉ ଷ୍ଟୁଡ଼ିଓ ଟିକେ ଓପେନ୍ କରାହେଇଛି। ତ ଫିଲହାଲ ଏବେ ଆଉ ସେଦିନ ତ କହିଥିଲି ଏକା ଯେ ଡ୍ରେସ୍ ପ୍ରିଣ୍ଟିଂର, ଆଉ ମୁଁ କିଛି ଦେଖେଇ ପାରିଲିନି ସେଇଟା, ଆଉ ମୋ ଡ୍ରେସ୍ ପ୍ରିଣ୍ଟିଂର ବ୍ୟାକଗ୍ରାଉଣ୍ଡରେ। ତ ଆଜି ଜଣେ ଭାଇ କହିଛି, ଆଉ ତାର କେମିତି ପ୍ରିଣ୍ଟ କରୁ, କେମିତି ବାହାର କରୁ, ସେଇଟା ଆପଣଙ୍କୁ ଦେଖେଇଦେବୁ ଆଉ ମସ୍ତ ଲାଗିବ ଦେଖିବାକୁ। ତ ଆଉ କ'ଣ କହିବି, ଚାଲ ବ୍ଲଗ୍ କେମିତି ବନେଇକି ରୁହନ୍ତୁ ଆଉ ଆମେ କ'ଣ କରୁଛୁ କ'ଣ ନାହିଁ ସେଇଟା ଆପଣଙ୍କୁ ଟିକେ ନୀତି ଜଣେଇଦେବୁ। ଓକେ, ତ ଗାଇସ୍, ଏବେ ଫିଲହାଲ ଦେଖୁଛ, ସେଇଟା ଏବେ ପ୍ରିଣ୍ଟିଂ କରିବ ମେସିନ୍ରେ ପୁରା ହେଉଛି ନା। ଏଇଟା କାଢ଼, ଏଇଟା ବାହାରିବ। ଇଆଡ଼େ ଦେଖ, ତ ଏ ଫଟୋଟା ପ୍ରିଣ୍ଟ କରାହବ।
ଲାଇଟ୍ ଅଛି, ଲାଇଟ୍ ଅଛି।
ଥାଉ, ଲାଇଟ୍ ଆଉ ଦେନି, ଠିକ୍ ଅଛି।
ମୁଁ ମିଶିଆ ନାହିଁ, କେତେ ନଉଛି, କେତେ ନଉଛି?
ଡିଜାଇନ ଉପରେ ରହିଲା।
କେତେ?
ଯାହାହେଲେ ବି ଏଇଟା 70 ଟଙ୍କା ପଡ଼ିଯିବ।
ଗୋଟେ?
ଏତିକିରେ।
କରା ଚଳିବ। ଆଉ କରେଣ୍ଟ ବାର ବାର ଯାଉଛି, କିଛି ହେଉନି, କିଛି ନାହିଁ କାମ। ତ ଷ୍ଟାର୍ଟ ହେବ ଏବେ, ମସ୍ତରେ ବାହାରିବ, ପ୍ରିଣ୍ଟ କରାଯିବ। ସେଟ୍ ବି ଏଡ଼ିଟିଂ କରି ଚାଲିଛି ଏଠି। ତ ଦେଖ ଏବେ ଏଠି କ'ଣ ହେବ। ତ ଭାଇ, ଏ ମେସିନ୍ରେ ଦେଖିବ, ମସ୍ତରେ ଦେଖେଇବ। ମୁଁ ଆପଣଙ୍କୁ ଠିକ୍ସେ ଦେଖେଇଦେବି କେମିତି ପ୍ରିଣ୍ଟ କରି କରି ଆସିବ। ଦେଖ ପେପରଟାକୁ।
କେତେ ମସ୍ତ ଦେଖେ, ପୁରା ସେ ଫଟୋଟା ଯେମିତି ହେଇଛି ସେଇଭଳିଆ ପ୍ରିଣ୍ଟ ବାହାର କଲା। ଦେଖିବା କ'ଣ ହେଉଛି, ମସ୍ତ ଆଇବ ନା ବେଟର ଆଇବ ନା ଫେଲ୍ ଆଇବ ନା, ସେଇଟା ଦେଖାଯିବ ପରେ। ତ ଷ୍ଟାର୍ଟିଂ ଏ ଫଟୋ ଗୋଟେ ବାହାର କରାହେବ, ଏଇଟା ବି ସେଭଳିଆ କରାହେବ। ତ ଦେଖ, ଆଗକୁ ମସ୍ତ ପ୍ରିଣ୍ଟ କରାହେବ। ମେସିନ୍ ସେଇଠି ଅଛି, ସେ ମେସିନ୍ରେ ପ୍ରିଣ୍ଟ କରି ଡ୍ରେସ୍ ବାହାର କରିବ। ଏଇଟା ଖାଲି ଯେମିତିକି ଆମେ ଏ ମେସିନ୍ରେ ଜେରକ୍ସ କରୁଛୁ, ସେ ସିଷ୍ଟମ୍ ଏଇଟା ବି ସେଇଟା ସେଠି ପ୍ରିଣ୍ଟ କରିବ। ପ୍ରିଣ୍ଟ କଲା ପରେ ଆମେ ସେଠି ଯାଇକି ଦେଖିବା।
ଚଳିବ ତ? ଦେଖେ, ଟିକେ ଦେଖେ, ଏ ଲେଭେଲରେ ଆଇବ ନା ଟିକେ?
ଲେଭେଲରେ ଆଉଛି ନା ଆର ଆଉ ଟିକେ ବଡ଼ ଆଉଛି।
ପତଳା କରି ଏମିତି ତୋର ସିଷ୍ଟମ କରେ ନା ଟିକେ ମୋଟା କରବା, ଚେପ୍ଟା କରବାକୁ?
ଟିକେ ଚେଷ୍ଟା କରିବେ।
ତ ଭାଇ ଦେଖନ୍ତୁ, ଅଧା ବାହାରି ସାରିଲାଣି ଏତିକିରେ, ମସ୍ତରେ ପ୍ରିଣ୍ଟରେ ବାହାରୁଛି, ଆଉ ଅଧା ଅଛି, ସେଟା ବାହାରିବାକୁ ଅଛି। ଓକେ, ତ ଦେଖ, ମସ୍ତ ଲାଗିବ। ସେଇଟା ଆପଣମାନଙ୍କୁ ଠିକ୍ କରି ଦେଖେଇଦେବି। ଏଇଟା ମିରର ଲେସ୍ କରିକି କଢ଼ା ହେଉଛି, ଯାହାଫଳରେ ଡ୍ରେସ୍ରେ ଠିକ୍ ଆସିବ। ତ ଦେଖ କେମିତି ଆସୁଛି। ଓକେ, ତ ଫାଇନାଲି ଶେଷ ହେଲାଣି, ଟିକେ ଅଛି। ହଁ। ବାସ୍। ବାସ୍, ଫାଇନାଲି ହେଇଗଲା। ये देखे, ओ भाई, क्या मस्त है। ଦେଖ, ମସ୍ତରେ ପ୍ରିଣ୍ଟ ବାହାରିଲା। ଏଇଟା ଏବେ ଯିବୁ, ସେ ଡ୍ରେସ୍ରେ ପ୍ରିଣ୍ଟ କରିଦେବୁ। ଆଉ ଟିକେ ଭାଇକୁ ଦେବି, ଟିକେ ଦେଖୁ। ନିଅ, ଦେଖ କେମିତି ହେଲା। ଆଉ ଏଇଟା ଗୋଟେ ବାହାର କରାଯିବ ଆଉ ଏମିତି ଏକା ମେସିନ୍ରେ। ତ ଚାଲ ଦେଖିବା କ'ଣ ହେଉଛି। ଓକେ, ନେକ୍ସଟ ଫଟୋଟା ବି ବାହାରୁଛି। ଦେଖ କେତେ ମସ୍ତ ଅଛି। ରୋଟେଟ୍ କରି ଦେଖିଦେଉଛି। ତ ଫାଇନାଲି କମ୍ପ୍ଲିଟ୍ ହେଲା ଭାଇ। ନେକ୍ସଟ ଫଟୋ ବି ବାହାରିଲା, ଆଉ କେତେ ବଢ଼ିଆ ଅଛି। ଆଉ ଦେଖିବା ଚାଲ। ଏଇଟା ଦେଖା ଖୋଲେ ଖୋଲା ପରେ ନିଅ, ଦେଖେ ଟିକେ ଭଲରେ। ଭଲ ଅଛି ନା? ତ ଆସ ଦେଖିବା। ଏବେ ଏଇଟା ପ୍ରିଣ୍ଟ କରିଦେବା। ଆଉ ଏଇଟା ତାଙ୍କ ମାଆଙ୍କର, ଆଉ ଏଇଟା ତାଙ୍କ ଫଟୋ। ତ ଫାଇନାଲି ସେଇଠି ଆମେ କରିଦେବୁ। ଚାଲ ଦେଖିବା। ତ ଫାଇନାଲି ଏବେ ଏଇଟା ସବୁ ପ୍ରିଣ୍ଟ କରାହେବ, ସୁଇଚ୍ ଚିପା ହେବ। ଟିକେ ଗରମ ହେଉଥାଉ। ଓକେ, ଏଠି 350 ଯଦି ହିଟ୍ ହେଲା, ତାହେଲେ ଏଇଟା ପ୍ରିଣ୍ଟ ଆସିବ। ଓକେ, ତ ଏଇଟା ସାରିଲା ପରେ କରିଦେବା ଆମେ। ଓକେ, ଦେଖିବା। ଆସ ଆସ। ତ ସେ ଡ୍ରେସ୍, କାଲି ଡ୍ରେସ୍ କେଉଁଠି ରଖିଲ? ଏଇଟା କି? କେଉଁଟା ଯେ? ଏଲୋ ଫୁଲ୍ ବାଲା ସେଇଟା କି? ଓହୋ, ଏଟା ନା ଏଇଟା ତ ଡ୍ରେସ୍ରେ ପ୍ରିଣ୍ଟ କରାହବ। ଇଆଡ଼କୁ ଆସ ନହେଲେ ଦେଖିବା। ଏଇଟା କଲେ କରାଯିବ। ତ କୁହ, ସେ କେମିତି କରିବ, କେମିତି ନାହିଁ ଠିକ୍। ତ ଏବେ ଡ୍ରେସ୍ଟାକୁ ଏଠି ଛପେଇକି ରଖିବ। ତ ଏଇଟା ଫ୍ରଣ୍ଟର, ହଁ, ଫ୍ରଣ୍ଟର ଫାଷ୍ଟ କରିଦେବ। ଏ ଲେବୁଲଟା ଦେଖ। ଏତିକିରୁ ଆସିବ ପୁରା। ହଁ, ଠିକ୍ ଅଛି। ଏ ସାଇଡ଼ଟା ଖାଲି ଦେଖ। କାଇଁ ସେ ସାଇଡ଼ଟା ଆଉ ଟିକେ ଟାଣ। ସେ ସାଇଡ଼ ଟିକେ ଧର। ଠିକ୍ ଅଛି, ବାର ବାର ଅଛି। ଏବେ ଟିକେ ଗରମ ହେଇଯାଉ ତ। ଟିକେ 350 ହିଟ୍ରେ ଟିକେ ୱେଟ୍ କରିବା। ଆଉ ଏବେ ଏତିକି ହେଇଛି। ଡ୍ରେସ୍ ଫ୍ରେସ୍ ବି ସବୁ ଆଉ ଫଟୋ ବି ସବୁ ଭିତରେ ଅଛି, ଆପଣ ଦେଖୁଥିବେ ଭିତରେ ଅଛି।
ଇଏ କ'ଣ ହବ ତମର? ସୁଗ୍ରୀବ।
ତ ଏଇଟା ଟିକେ ହିଟ୍ ହେଲା ପରେ ଆପଣମାନଙ୍କୁ ସେଟ୍ କରିକି ଦେଖେଇ ଦେଉଛି। ଓକେ, ତ ଦେଖିବା କ'ଣ ହେଉଛି, ଟିକେ ୱେଟ୍ କର।
ଆବାଜ ସୁନ୍ଦର।
500 ଟଙ୍କା ନେଲା,
ତ ଫାଇନାଲି ଗାଇଜ୍, ଏବେ ହେଇସାରିଛି। ଏବେ ମୁଁ ପ୍ରିଣ୍ଟିଂ କରିକି ଦେଖେଇଦେବି, କରିଦେବି କି ସେଟ୍?
500 ଟଙ୍କା ନେଲା।
କର କର।
ଠିକ୍ ଅଛି, ତ ଚାଲ ଦେଖିବା କ'ଣ ହେଉଛି।
ଟିକେ ଆଉ
ହଁ, କର। ଆଉ ସଂଗ୍ରାମ ନାୟକ ସିଏ ବି
ତ ଚାଲ, ଏଠି 60 ସେକେଣ୍ଡ ଦେଇଛି, 60 ସେକେଣ୍ଡ ଟିକେ ୱେଟ୍ କରିବା, ତାପରେ ଦେଖିବା ଡ୍ରେସଟା କେମିତି ଆସିଛି।
ଆଇବ।
ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇଠି ଆସନ୍ତୁ, ମସ୍ତରେ କରାହେବ। ଡ୍ରେସ୍ ବି ଅଛି, ଡ୍ରେସ୍ର ବି ସବୁ ଷ୍ଟିଚିଂ କରାହେବ।
500 ଟଙ୍କା।
ତ ଫାଇନାଲି ଦେଖିବା ଡ୍ରେସ୍ର କ୍ୱାଲିଟି କେମିତି ଆସିବ। ନେକ୍ସଟ ଏ ଫଟୋଟା ପ୍ରିଣ୍ଟ କରାହେବ ବ୍ୟାକଗ୍ରାଉଣ୍ଡରେ, ଏ ଫଟୋଟା ବ୍ୟାକଗ୍ରାଉଣ୍ଡରେ ପ୍ରିଣ୍ଟ କରାହେବ। ତ ସେଇଟା ସାରିଲା ପରେ ଏଇଟା ବ୍ୟାକଗ୍ରାଉଣ୍ଡରେ ପ୍ରିଣ୍ଟ କରାହେବ, ସେଇଟା ଫ୍ରଣ୍ଟ କରାହେଉଛି। ତ ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନା। ଏବେ 17 ହେଇଛି, 16, 15, 14, 13, 12, 11, 10, 9, 8, 7, 6, 5, 4, 3,
ଭଲ କାମ କରୁଛ
ମୁଁ ଜାଣିନି ଚେଷ୍ଟା
2, 1, 0। କମ୍ପ୍ଲିଟ୍ ହେଇସାରିଛି।
ଜାଣିବା କେମିତି କରୁଛ ଜାଣିବା।
ଏବେ ଦେଖିବା କ'ଣ ହେଉଛି।
ଟିଆର୍ଏସ୍ ମାନଙ୍କୁ ତମେ ଲାଗିଥିବ ଚେଷ୍ଟା କର।
ୱା, ତ ଫାଇନାଲି ଏବେ ଡ୍ରେସଟାକୁ ଟାଣିଦେବା,
ବାକି
ସେଟା ଆପଣମାନଙ୍କୁ ଦେଖିଦେଉଛି। ଓ ତ ଦେଖ କେମିତି ଆସିଛି ଏଠି।
ଏଇଠି ଦଉନ।
ଆଉ ସେଟ୍
ଟିକେ ରାଜନୀତିର କାମ ନାହିଁ
ସେଟ୍ ସେଟ୍
ହଁ, କର।
ମାନେ ଭିତରେ ଏବେ ପ୍ରିଣ୍ଟ କରାହେଲେ ସେଟା ଆଉ କିଛି ପ୍ରୋବ୍ଲେମ୍ ହେବନି କେବେ?
ନା, ଏଟାକୁ ଆହୁରି ସିଙ୍ଗଲ କର।
ତା ତଳେ ପେପର ଗୋଟେ ରଖିଥାଅ, ଏଟା ସିଧାରେ ରହିବ।
ଏଠି ହ୍ୱାଇଟ୍ ପେପର ଆଣ, ଖାଲି ହ୍ୱାଇଟ୍ ପେପର
ହଁ, ଏଟା ତଳକୁ କରିଥାଅ।
ତମେ ଏ ଶାଢ଼ୀରେ କର ନା।
ତାକୁ ଲେଭେଲ ଦେଖେ, ତାକୁ ତଳେ ଟେପ୍ ମଡ଼େଇ ଦେ ତା ତଳକୁ ସେଟା।
ସାରିନେ ମନ୍ତି କି? ସାରିନେ ମନ୍ତି କି?
ଆଉ ମନେ ନାହିଁ। ଆଉ ଗୁଟଣି ଗୋଡ଼ଲା ବୋଲେ ଭାଇ।
ଓ ଉଠନେ ନା କରୁତେ ନା କା? ବଢିଆ ହେଲେ, ବଢିଆ ହେଲେ, ବଢିଆ କଲେ ଯାଅ।
ତା ଲେଭେଲଟା ଦେଖେ କୋଉଠି ରହୁଛି ସେଟା। ହେଲେ ବି ଜଣେ ଯଦି କହିବ ନାଇଁ ମୋର ଏଇଟା ରଖିଦିଅ କହିଲେ ହେଲେ ମୁଁ କରିଥାଉଛି, ଦେଖ କରିବି କହିବ ତାଙ୍କୁ ଜଣେଇ ଦଉଛି। ଯଦି ଜଣେ ନାଁ ଚେଞ୍ଜ କରି ନାଇଁ ଏ ନାଁ ପକେଇଦେଲେ କହିବା ଲୋକ କଣ ପକେଇଦେବି।
ଏତିକି ରହିଯାଉଛି ନା ବ୍ୟାକ୍ ପଟ।
ପରେ ଯଦି କହିବ ନା ଏମିତି ଆଇଲା ସେମିତି ଆଇଲା କଣ କହିଲେ ସେଥିପାଇଁ ତମର ଆଧାର ଯେମିତି ଅଛି ମୁଁ ସେମ୍ ଟୁ ସେମ୍ ସେଠି ଲେଖିଦେବି।
ହଁ, ଆଧାର ଏଇଟା ଏକା ଅରିଜିନାଲ।
ନା, ଏଇଟା ଭିତରକୁ ଲଗେଇଥିବ ବୋଲେ।
ସବୁରେ ସେଇଟା ଏକା ଗୋଟେ ଅଛି।
ସେ ଆଧାର ଏତେ ଫଟୋ ଏମିତି ଆଇବ ନାହିଁ।
ହଁ,
ଏତେ ଫରକ ଅଛି।
ହେଲା ନା?
କୋଉଠି ଦେବା ପାଇଁ
ବ୍ୟାକ୍ରେ।
ଆଉ ତମର ମୋବାଇଲ ନମ୍ବର ଲିଙ୍କ କରିବା ହଁ
ହଁ,
କେଆର ଅଛି, କେବାର ଅଛି।
ହବ।
ତ ଫାଇନାଲି ଏବେ ବି ସେଟ୍ ହେଇଗଲା।
ଅଛି ଅଛି।
ଏଇଟା କରିଦେବି ଏବେ, କରିବି। ତ ୱେଟ୍ କରବା 60 ସେକେଣ୍ଡ, ଦେଖିବା କ'ଣ ହେଉଛି ଡ୍ରେସଟା। ଓକେ, ଭିଡ଼ିଓଟି କିନ୍ତୁ ବନେଇକି ରୁହନ୍ତୁ। ଚାଲ, ସବୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ।
ଚେଞ୍ଜ କଲେ କଣ ସେମିତି ତ ଅଛି, ଘୁରୁଛି ଘୁରୁଛି ଯେ ଘୁରୁଛି ସେମିତି।
ଓକେ,
ଏବେ ଆଉଥରେ କରିବା ଟିକେ। ହଁ, ଲାଗିଛି।
ତ ଏଇଟା ଏବେ 60 ସେକେଣ୍ଡ ପୁରିଲେ ହେଇଯିବ। ଡ୍ରେସ୍ ପ୍ରିଣ୍ଟିଂଟା ଭିତରେ ଅଛି, ତ ଦେଖିବା କ'ଣ ହେଉଛି। ଫାଇନାଲି କମ୍ପ୍ଲିଟ୍ ହେଲା। ଦେଖିବା କେମିତି ଆସିଛି। ୱାହ, ମସ୍ତ। ତ ଚାଲ, ଡ୍ରେସଟିକୁ ଆଗରେ ଓହ୍ଲେଇକି ଦେଖିବା ଆଉ ଆସିଛି କେମିତି କେମିତି ନାହିଁ। ମସ୍ତ ଅଛି। ହେଲା ନା?
ଯାଉଛି ଯାଉଛି ଏବେ।
ଗାଇସ୍, ଫାଇନାଲି ଡ୍ରେସ୍ ଫ୍ରେସ୍ ସବୁ ହେଇଗଲା ଆଉ ମେସିନ୍ ବି ବନ୍ଦ କରିସାରିଲୁଣୁ। ତ ଦେଖ ଚାଲ ଆଗକୁ କ'ଣ ଅଛି କ'ଣ ନାହିଁ। ଓକେ, ଏମିତି ଦେଖେଇବି। ମୁଁ ଏବେ ସେ ଦୋକାନରେ ଅଛି। ମୁଁ ଏବେ ଟିକେ ତରକାରୀ ରୋଷେଇ କରୁଛି ଆଉ ପଖାଳ ସନ୍ଧ୍ୟାରେ ଅଛି, ସେଇଟା ଖାଇବି। ଆଉ 2:30 ବାଜିଲାଣି। ତ ଫିଲହାଲ ଏବେ ମୁଁ ବସେଇଛି ଏଠି ପ୍ରେସର କୁକର୍ରେ। ତ ସକାଳର ପଖାଳ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସକାଳର ପଖାଳ ଏତିକି ଅଛି, ତ ଦୁଇ ଜଣଙ୍କର ପାଇଁ ଚଳିଯିବ। ଆଉ ଏବେ ତ ଟିକେ ଭଜା ଫଜା ଟିକେ ରୋଷେଇ କରୁଛୁ ଆଉ ପରେ ସିଝିଲା ପରେ ଖାଇବୁ। ଆଉ ସେଠି ତ ଏବେ ଦୋକାନରେ ଅଛି, ତ ଆଉ କ'ଣ କହିବି? ତ ଚାଲ, ଏମିତି ଆମ ଭିଡ଼ିଓକୁ ବନେଇକି ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖି ଭଲ ଲାଗିଥିବ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଓକେ, ତ ज़्यादा से ज़्यादा ସବସ୍କ୍ରାଇବ୍ କରିଦିଅ। ଆଉ ଯିଏ ନୂଆ ଆସିବ, ଏମିତି ଆମ ବ୍ଲଗ୍ ମଜା ମଜା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲ, ନେକ୍ସଟ ଭିଡ଼ିଓରେ।